ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଦଶମ ଶ୍ରେଣୀ ଗଣିତ ବହି ରହିଛି, ତ ସେଥିର SA2 ସିଲାବସରେ ତୁମର ଫାର୍ଷ୍ଟ ଚାପ୍ଟର ହେଉଛି ଦ୍ୱିଘାତ ସମୀକରଣ। ଠିକ୍ ଅଛି? ତାହେଲେ ଦ୍ୱିଘାତ ସମୀକରଣର କିଛି MCQ question ରହିଛି, ତାର ଆନ୍ସର ଗୁଡ଼ିକୁ ଆଜି ଆମେ ଡିସ୍କସ୍ କରିବା। ତାର ପ୍ରୋସେସ୍ ସହିତ ମୁଁ ତୁମମାନଙ୍କୁ ତାର ଆନ୍ସରକୁ ଡିସ୍କସ୍ କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? କାହିଁକିନା ଏଇ ଚ୍ୟାନେଲରେ ତୁମର SA2 ପାଇଁ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ପ୍ରତ୍ୟେକ ଚାପ୍ଟରର, ପ୍ରତ୍ୟେକ ସବଜେକ୍ଟର MCQ ଗୁଡ଼ିକ ଆମେ ଡିସ୍କସ୍ କରୁଛନ୍ତି, ତ ଯେଉଁଟାକି ତୁମର ନିହାତି ଆବଶ୍ୟକ ହେବ ଆଉ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ମଧ୍ୟ। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ସର୍ତ୍ତରେ x square plus b x plus a equal to 0 ସମୀକରଣ ଏକ ଦ୍ୱିଘାତ ସମୀକରଣ ହେବ? ଦ୍ୱିଘାତ ସମୀକରଣ ହେବା ପାଇଁ ସର୍ତ୍ତଟି କ'ଣ? ଦେଖ, ଏଇଟା ଟିକେ ଯେଉଁ କୋଶ୍ଚିନ୍ଟା ରହିଛି ଟିକେ ଭୁଲ ଲାଗୁଛି ମୋତେ, କାହିଁକିନା ଦେଖ, ଏଠି କ'ଣ ହେବ ନା ସି ଏକ୍ସ ସ୍କୋୟାର ହେବା ଦରକାର। ଠିକ୍ ଅଛି? ଦେଖ, ଏଟା ଏଇଠି ଅଛି ସହଗ ଜାଗାରେ, ବିଟା ଏଇଠି ଅଛି, ଏଠି ସି ଏକ୍ସ ସ୍କୋୟାର ହେବା ଦରକାର। ତାହେଲେ ଅପସନ୍ ତୁମର ସିଟା ହେବ ଠିକ୍ answer. C not equal to 0 ହେଲେ ହିଁ ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ। ତୁମର ବହିରେ ତୁମେ ଯାଇକି ଦେଖିପାରିବ, ତୁମର ଯେଉଁ ରହିଛି କ'ଣ, a x square plus b x plus c equal to 0, ଏଭଳିଆ ସମୀକରଣ ଥିବ ଯେଉଁଠି a not equal to 0 ଦେଇଥିବ। ଠିକ୍ ଅଛି? ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ 2 number, n x to the power n plus a n minus 1 x to the power n minus 1, ଏଭଳିଆ ଭାବରେ ତୁମର ଯିବ କେଉଁ ଯାଏଁ ନା ଏ 0। ଠିକ୍ ଅଛି? ଏ 0 ଯାଏଁ, ଯେଉଁଠି n not equal to 0, n belongs to N କହିଲା। ଠିକ୍ ଅଛି? ମାନେ କାଉଣ୍ଟିଂ ନମ୍ବର। ତାହେଲେ ସମୀକରଣର କେତୋଟି ବୀଜ ଅଛି ବୋଲି କହୁଛି, ଟୋଟାଲ୍ କେତେଟା ବୀଜ ହେବ? ତ ଏଇଭଳିଆ କୋଶ୍ଚିନ୍ ଯେଉଁଠି ଆସିବ ତୁମର ଏଇଟା ହେବ କ'ଣ, ଗୋଟେ ବୀଜଗାଣିତିକ ମୌଳିକ ଉପପାଦ୍ୟ ବୋଲି ତୁମେ ପଢ଼ିଥିବ। ଠିକ୍ ଅଛି? ତୁମର ବହିରେ ରହିଛି, ତା ଅନୁଯାୟୀ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଏନ୍ ସଂଖ୍ୟକ ବୀଜ ଅଛି। ଏଭଳିଆ କୋଶ୍ଚିନ୍ ଆସିଲେ ଏନ୍ ସଂଖ୍ୟକ ବୀଜ ଅଛି, ଯେଉଁଟାକି ତୁମର ଗୋଟେ ବୀଜଗାଣିତିକ ମୌଳିକ ଉପପାଦ୍ୟ ଦ୍ୱାରା ଏଇଟା ଦର୍ଶାଯାଇଛି। 3 number, x square minus k x plus 12 equal to 0 ସମୀକରଣର ଗୋଟିଏ ବୀଜ ହେଉଛି 3 ହେଲେ କେ ର ମାନ ନିରୂପଣ କରିବା ପାଇଁ କହିଛି। ଠିକ୍ ଅଛି? ତ ଗୋଟେ ବୀଜ ଦେଇଦେଇଛି ମାନେ କ'ଣ କରିବ? ମାନେ ଏକ୍ସର ଭ୍ୟାଲୁ ଦେଇଦେଇଛି। ଗୋଟେ ବୀଜ ଦେଇଛି ଅର୍ଥାତ୍ ହେଉଛି ଏକ୍ସର ଭ୍ୟାଲୁ ଦେଇଦେଇଛି। ଏଠି ଏକ୍ସ ଜାଗାରେ ତୁମକୁ 3 ପୁଟ୍ କରିବାର ଅଛି। ତାହେଲେ ପୁଟ୍ କର, ଦେଖିବା କ'ଣ ହେଉଛି। ତାହେଲେ ଦେଖ, ଏଠି କ'ଣ ହେବ ନା ଏକ୍ସ ସ୍କୋୟାର ଅଛି, ତାହେଲେ 3 ମୁଁ ଏଠି ଏକ୍ସ ଜାଗାରେ ପକାଇଲେ କ'ଣ ହେବ? ଡାଇରେକ୍ଟ କରୁଛି, 9 ହେଇଯିବ। ଏକ୍ସ ସ୍କୋୟାର ମାନେ କ'ଣ? 3ର ସ୍କୋୟାର ଇକ୍ୱାଲ୍ ଟୁ 9 ନାଇଁ କି? ମାଇନସ୍ କେ ଏକ୍ସ ଅଛି, କେ କୁ କେ ରହିବ, ଏକ୍ସ ଜାଗାରେ ଆମେ ପକାଇବା 3, ତାହେଲେ 3 ଏକ୍ସ ପ୍ଲସ୍ 12 ପକାଇବା, ଇକ୍ୱାଲ୍ ଟୁ କ'ଣ ହେବ? 0। ତାପରେ ଏଠି କ'ଣ ହେବ ଦେଖ, 3 ଏକ୍ସଟା ମୁଁ ଆର ପଟକୁ ନେଇଯିବି, ମାଇନସ୍ 3 ଏକ୍ସ ଅଛି, ସେଠି କ'ଣ ହେଇଯିବ? ପ୍ଲସ୍ 3 ଏକ୍ସ ହେଇଯିବ। Plus 3 x equal to 12 9 କେତେ ହେଇଯିବ? 21 ନାଇଁ କି? ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 21 ବାଇ 3, ମାନେ ହେଇଯିବ ଟୋଟାଲରେ 7। ବୁଝିହେଲା? ତ ଏଠି ହେଇଯିବ ଆନ୍ସର୍ କ'ଣ? ଅପସନ୍ ସି ହେବ, ପ୍ଲସ୍ 7 ହେବ, ମାଇନସ୍ 7 କରିବନି, ଭୁଲ ହେଇଯିବ। ଓକେ, ତ ଅପସନ୍ ସି ହେଇଯିବ 3 ନମ୍ବରର କରେକ୍ଟ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ଗୋଟିଏ ମୂଳ 2 ଓ ମୂଳଦ୍ୱୟର ସମଷ୍ଟି 0 ଅଟେ? ଠିକ୍ ଅଛି? ଗୋଟେ ମୂଳ 2 ଆଉ ମୂଳଦ୍ୱୟର ସମଷ୍ଟି 0, ଏଇଭଳିଆ ଯେଉଁଠି ଦେଇଥିବ, ତୁମକୁ ଇକ୍ୱେସନ୍ ପଚାରିଥିବ, ତାହେଲେ ଇକ୍ୱେସନ୍ରେ ଡାଇରେକ୍ଟ ପୁଟ୍ କରିବ, ଯେଉଁଟା ଠିକ୍ ହେବ ସେଇଟା ହେବ। ଠିକ୍ ଅଛି? ତାହେଲେ ଗୋଟେ ମୂଳ 2 ଦେଇଛି, ତାହେଲେ ଯଦି ଏଇଠି ଆମେ ପୁଟ୍ କରିବା ଗୋଟେ ମୂଳ, ତାହେଲେ କ'ଣ ହେବ ଦେଖ, 2ର ସ୍କୋୟାର କେତେ ହେଇଯିବ? 4, ପ୍ଲସ୍ 4 0 ହେବ କି? Not equal to 0 ହେଇଗଲା, ତେଣୁ ଏଇଟା ସାଟିସ୍ଫାଏ କଲାନି। ସେକେଣ୍ଡଟା ଯଦି ପୁଟ୍ କରିବା, 2ର ସ୍କୋୟାର ମାନେ କେତେ ହେଇଯିବ? 4 ମାଇନସ୍ 4, 4 ମାଇନସ୍ 4 0, ଏଇଟା ସାଟିସ୍ଫାଏ କଲା, ତେଣୁ ଅପସନ୍ ବି ହେଇଯିବ ତୁମର ଠିକ୍ ଆନ୍ସର୍। ଆଉ ମୂଳଦ୍ୱୟର ସମଷ୍ଟି ଯଦି କରିବା, ଯଦି ମୂଳ ଗୋଟେ 2 ନେଇଯିବା, ଅନ୍ୟ ମୂଳଟା ମାଇନସ୍ 2 ହେବ, ତାହେଲେ ମାଇନସ୍ 2ରେ ମଧ୍ୟ ଏଇଟା ସାଟିସ୍ଫାଏ କରିବ, କାହିଁକିନା ମାଇନସ୍ 2ର ସ୍କୋୟାର କେତେ ହେବ? ପ୍ଲସ୍ 4। ତ ପ୍ଲସ୍ 4 ମାଇନସ୍ 4 0 ହେଇଯିବ। ତେଣୁ ଇଏ ହେବ ତୁମର ଆନ୍ସର୍ କ'ଣ? ଅପସନ୍ ବି। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ'ଣ ଦେଇଛି ନା, 3 x square minus 2 x plus 2 equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ? ଦେଖ, ମୂଳଦ୍ୱୟର ସ୍ୱରୂପ କଥା ଯେଉଁଠି ଆସିଲା, ପ୍ରଭେଦକ ସେଇଠି ଆସିବ। ତାହେଲେ ଡି ଏଠି କ'ଣ କହିଛି? ମୂଳଦ୍ୱୟର ସ୍ୱରୂପ କ'ଣ ବୋଲି କହିଛି। ତାହେଲେ ଡିଟା ଯଦି ତୁମେ ବାହାର କରିଦେବ, ତାହେଲେ ଏଠି ଆମକୁ ଜଣାପଡ଼ିଯିବ ମୂଳଦ୍ୱୟର ସ୍ୱରୂପ। ତାହେଲେ ଡି ଏଠି କେମିତି କାଢ଼ିବ ନା, ଡିର ଫର୍ମୁଲା କ'ଣ? D equal to b square minus 4 ac ନା କି? B square minus 4 ac। Okay, ଟିକେ ହ୍ୟାଣ୍ଡରାଇଟିଂ ଭଲ ହେଉନି, କାହିଁକିନା ପ୍ୟାଡ଼୍ରେ ଲେଖିବାର ଅଭ୍ୟାସ ନାହିଁ ନା। ଓକେ, ଠିକ୍ ଅଛି, ଚାଲ। ବି ସ୍କୋୟାର ଜାଗାରେ ଆମେ କ'ଣ ପକାଇବା? ମାଇନସ୍ 2। ବି ଜାଗାରେ ମାଇନସ୍ 2 ଅଛି, ତାହେଲେ ବି ସ୍କୋୟାର କ'ଣ ହେଇଯିବ? ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? 4 ହେଇଯିବ। ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 4 ହେଇଯିବ, ମାଇନସ୍ 4 ac, 4 ଏ ଜାଗାରେ ଅଛି 3, 4 ତିରିକି 12, ପ୍ଲସ୍ ସି ଜାଗାରେ ଅଛି 2, 12 ଦୁଗୁଣେ 24, ତ 24 ହେବ।
ତାହେଲେ ଡିଟା ଏଠି କେତେ ଆସିଲା ନା ଡିଟା ଆସିଲା -20। -20 ଅର୍ଥାତ୍ ଶୂନଠୁ କ'ଣ ସାନ ନା ନାହିଁ? ତାହେଲେ ଡିଟା ଏଠି କ'ଣ ଆସିଲା ନା ଜିରୋଠୁ ସାନ ଆସିଲା। ଠିକ୍ ଅଛି, ଡିର ଭ୍ୟାଲୁ ଆସିଲା ଶୂନଠୁ ସାନ। ତାହେଲେ କେଉଁଟା ହେବ କହିଲ? ଯଦି ଡି ଲେସ୍ ଦେନ୍ ଜିରୋ ହେଉଛି, ତାହେଲେ ଅବାସ୍ତବ ଆଉ ଅସମାନ ହେବ। ଠିକ୍ ଅଛି, ତ ଅପସନ୍ ବି ହେବ, ମୂଳଦ୍ୱୟର ସ୍ୱରୂପ ଅବାସ୍ତବ ଓ ଅସମାନ, ଡିଟା ଯଦି ଶୂନଠୁ ସାନ ହେଉଛି ତାହେଲେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କେ ର କେଉଁ ମାନ ପାଇଁ x square minus 4 x plus k equal to 0 ବୀଜଦ୍ୱୟ ବାସ୍ତବ ଆଉ ଅସମାନ ହେବେ? ଦେଖ, ବୀଜ ଦୁଇଟା ବାସ୍ତବ ଆଉ ଅସମାନ ହେବା ପାଇଁ ଆମର କ'ଣ ରହିଛି କଣ୍ଡିସନ୍? ଡି ଗ୍ରେଟର ଦେନ୍ ଜିରୋ ହେବା ଦରକାର, ମାନେ ଡିଟା ଗୋଟେ ଧନାତ୍ମକ ସଂଖ୍ୟା ହେଇଥିବା ଦରକାର, ଶୂନଠୁ ବଡ଼ ହେଇଥିବା ଦରକାର। ତାହେଲେ ଆମେ ପ୍ରଥମେ ଡି ଜରିଆରେ ଆମେ କେଟାକୁ ବାହାର କରିବା, ମାନେ କେର ମୂଲ୍ୟ କେତେ ହେଉଛି। ତାହେଲେ ଡିର କ'ଣ ରହିଛି formula? B square minus 4 ac ନା କି? ତାହେଲେ ବି ସ୍କୋୟାର ଜାଗାରେ ଆମେ ପକାଇବା। ବି ଜାଗାରେ କେତେ ଅଛି? -4 ଅଛି। ତାହେଲେ -4ର ସ୍କୋୟାର କେତେ ହେବ? 16 ହେବ। -4 AC, ଏ ଜାଗାରେ 1 ଅଛି, ସି ଜାଗାରେ କେ ଅଛି, ତାହେଲେ 4 କେ ନା କି? ତାହେଲେ 4 କେଟାକୁ ମୁଁ ଯଦି ସେପଟେ ନେଇଯିବି, ତାହେଲେ କ'ଣ ହେବ କହିଲ? 4 କେ ଇକ୍ୱାଲ୍ ଟୁ 16 ହେବ। ତାହେଲେ କେର ମୂଲ୍ୟ ଏଠି କେତେ ହେଇଗଲା? 16 ବାଇ 4, ତ 4 ହେଇଗଲା। କେ ଇକ୍ୱାଲ୍ ଟୁ ଯଦି 4 ହେଉଛି, ତାହେଲେ କ'ଣ ହେବ? ହେଇପାରିବନି ଜିନିଷଟା। କେ 4 ହେଇଗଲେ ଡି ଇକ୍ୱାଲ୍ ଟୁ ଜିରୋ ଆସିଯିବ, b square minus 4 ac equal to 0 ହେଇଯିବ। ତ ଡି ଇକ୍ୱାଲ୍ ଟୁ ଜିରୋ ହେଇଗଲେ ଆମର ସାଟିସ୍ଫାଏ କରିବନି। ଡିଟା ଜିରୋଠୁ ବଡ଼ ହେବା ଦରକାର, ଅର୍ଥାତ୍ ଆମର ଭ୍ୟାଲୁଟା କ'ଣ, କେର ଭ୍ୟାଲୁଟା 4ରୁ ସବୁବେଳେ କମ୍ ହେବା ଦରକାର। କାହିଁକିନା 4 ସହିତ ସମାନ ହେଲେ ଜିରୋ ହେଇଗଲା, 4ଠୁ ଯଦି ବଡ଼ ହେଇଯିବ ମାଇନସ୍ରେ ଆସିଯିବ। ପକେଇକି ଦେଖିପାରିବ, ଚେକ୍ କର। 4ଠୁ ବଡ଼ ପକେଇକି କେର ମୂଲ୍ୟ ଯଦି ଦେଖିବ, ତାହେଲେ ମାଇନସ୍ ଆସିଯିବ। ଠିକ୍ ଅଛି, ତେଣୁ ଆମର କ'ଣ ହେବ ନା ଅପସନ୍ ଡିଟା ଠିକ୍ ହେବ। କେ ଲେସ୍ ଦେନ୍ 4 ସବୁବେଳେ ହେବ, ମାନେ 4 ଠାରୁ କମ୍ ହେବାକୁ ପଡ଼ିବ କେର ମୂଲ୍ୟ। ତାପରେ ଆସ 7 ନମ୍ବରକୁ। କେର କେଉଁ ମାନ ପାଇଁ 9 x square minus 24 x plus k equal to 0 ସମୀକରଣ ବୀଜଦ୍ୱୟ ବାସ୍ତବ ଆଉ ସମାନ ଅଟନ୍ତି? ବାସ୍ତବ ଆଉ ସମାନ ହେବା ପାଇଁ କେର କେଉଁ ମୂଲ୍ୟଟା ଦରକାର ବୋଲି କହିଛି। ଠିକ୍ ଅଛି, ତାହେଲେ ସେଭଳିଆ କାଢ଼ିବ। ବାସ୍ତବ ସମାନ ପାଇଁ ଆମର କ'ଣ ରହିଛି? ଡି ଇକ୍ୱାଲ୍ ଟୁ ଜିରୋ ହେବା ଦରକାର ମଷ୍ଟ ବି, ମାନେ b square minus 4 ଏସିଟା ଜିରୋ ହେବା ଦରକାର। ତ ଦେଖ, ଆମେ ଏଠି କରିବା। ଠିକ୍ ଅଛି, b square minus 4 ac କହିଛି, ଜିରୋ କରିବା। ଦେଖ, ତାହେଲେ ଏଇଠି ପକାଅ। B square minus 4 ac କହିଲେ ବି ସ୍କୋୟାର ଏଠି ଅଛି ମାଇନସ୍ 24ର ସ୍କୋୟାର। ତାହେଲେ ମାଇନସ୍ 24ର ସ୍କୋୟାର କେତେ ହେବ? 576 ହେବ। ସ୍କୋୟାର କାଢ଼ିବା ଇଜିଲି ଶିଖିନିଅ। ଠିକ୍ ଅଛି, 576 ହେବ 24ର ସ୍କୋୟାର ମାଇନସ୍ 4 AC ମାନେ ଫୋର୍, ଏ ଜାଗାରେ ଅଛି 9, 4 9 36, ସି କହିଲେ କେ, ତାହେଲେ 36 କେ ହେବ। ଠିକ୍ ଅଛି, 36 କେ ହେଲେ ଆମେ ଏପଟେ ଧରି ପଳାଇ ଆସିବା। ତାହେଲେ କେର ମୂଲ୍ୟ କେତେ ହେଇଯିବ କହିଲେ ଏଠି ନା 576 ବାଇ 36। ତାକୁ ଯଦି ଆମେ କ୍ୟାନସେଲ୍ କରିବା, କ'ଣ ଆସିବ ନା ଦେଖ, 36କୁ ଯଦି କ୍ୟାନସେଲ୍ କରିବ, ଏଇଟା ଆସିବ ତୁମର 16 ଆସିବ। ତାହେଲେ କେ ଇକ୍ୱାଲ୍ ଟୁ ଯଦି 16 ହେବ, ତାହେଲେ ଏଇଟା ସାଟିସ୍ଫାଏ କରିବ, ଡି ଇକ୍ୱାଲ୍ ଟୁ ଜିରୋ ହେବ। ଠିକ୍ ଅଛି, ତାହେଲେ ବୀଜଦ୍ୱୟ ବାସ୍ତବ ଆଉ ସମାନ ହେବେ। ତାହେଲେ ଅପସନ୍ ଏ ହେବ ଠିକ୍ ଆନ୍ସର୍ 7 ନମ୍ବରର, କେ ଇକ୍ୱାଲ୍ ଟୁ 16। ବୁଝା ପଡ଼ୁଛି ତ? ଯଦି ବୁଝା ପଡ଼ୁନି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚିନ୍। ଯଦି -5 2 x square plus p x minus 15 equal to 0 ସମୀକରଣର ଗୋଟିଏ ବୀଜ ଏବଂ p x square plus x plus k equal to 0 ସମୀକରଣର ବୀଜଦ୍ୱୟ ସମାନ ଓ ବାସ୍ତବ, ତେବେ କେର ମାନ କେତେ ବୋଲି କହିଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, କରିବା। ତ ଏଇଠି ଦେଖ, ଏଇ ଯେଉଁ ସମୀକରଣର ଗୋଟିଏ ବୀଜ କେତେ କହିଛି? -5 କହିଛି। ତାହେଲେ ଏଇଠୁ ଆମେ ପିର ଭ୍ୟାଲୁଟାକୁ ବାହାର କରିବା। ତାହେଲେ ଚାଲ, ମୁଁ ଏଠି ଗୋଟେ ହ୍ୱାଇଟ୍ ବୋର୍ଡ଼କୁ ନେଇକି କରୁଛି। ତ ଏଠି ଦେଖ, ସମୀକରଣଟି ମୁଁ ଲେଖିଛି। ଏଠୁ ପିର ଭ୍ୟାଲୁ ବାହାର କରିବା। ପିର ଭ୍ୟାଲୁ ବାହାର କରିବା ପାଇଁ ଏଇ ବୀଜଟାକୁ ଆମେ ଆପ୍ଲାଏ କରିବା। ଏଠି କେତେ? ଟୁ ଇଣ୍ଟୁ କେତେ ହେବ କହିଲ? ଏକ୍ସ ସ୍କୋୟାର ମାନେ -5ର ସ୍କୋୟାର ହେବ। -5ର ସ୍କୋୟାର କେତେ ହେବ? 25। ପ୍ଲସ୍ ହେବନି, ଇଏ ହେବ କ'ଣ? ଦେଖ, ଏଠି -5 ଯେହେତୁ ଅଛି, -5 ଏକ୍ସ ହେଇଯିବ, ସରି, -5 ପି ହେଇଯିବ। -5 ପି ହେବ, ପି ପକାଇଦିଅ। -15 ଅଛି, ଇକ୍ୱାଲ୍ ଟୁ ଜିରୋ। ଠିକ୍ ଅଛି, ତାହେଲେ ଦେଖ ଏଠି କ'ଣ ହେବ? 25 ଦୁଗୁଣେ 50 ହେଇଗଲା। -15, -5ଟାକୁ ମୁଁ ଆର ପଟକୁ ନେଇଯାଉଛି, କ'ଣ ହେବ? 5 ପି ହେଇଯିବ। ଠିକ୍ ଅଛି, ତାହେଲେ କେତେ ହେବ କହିଲ? 35 equal to 5 p, ମାନେ ପିର ଭ୍ୟାଲୁ କେତେ ହେବ କହିଲ? 35 ବାଇ 5 ହେବ ନା, ଇକ୍ୱାଲ୍ ଟୁ 7। ମାନେ ପି ଇକ୍ୱାଲ୍ ଟୁ କେତେ ଆସିଗଲା? 7 ଆସିଗଲା। ପି ଇକ୍ୱାଲ୍ ଟୁ 7 ଆସିଲା ପରେ ଆମେ ପୁଣି କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ କ'ଣ କହିଛି ନା ଏଇ ଯେଉଁ ସମୀକରଣଟା ଦେଲା, ୟାର ବୀଜଦ୍ୱୟ ସମାନ ଆଉ ବାସ୍ତବ, ମାନେ ଡି ଇକ୍ୱାଲ୍ ଟୁ 0 ହେଇଥିବ। ଡିର ଭ୍ୟାଲୁ କେତେ? B square minus 4 AC, ନାଇଁ କି? ଏତିକି ଇକ୍ୱାଲ୍ ଟୁ 0 ହେବାକୁ ପଡ଼ିବ। ତାହେଲେ ଦେଖ, ଆମେ ଏଠି ପି ଜାଗାରେ 7 ଆପ୍ଲାଏ କରିବା। ପି ଜାଗାରେ 7 ଆପ୍ଲାଏ କଲେ ଆମର ଯେଉଁ ନୂଆ ସମୀକରଣଟା କ'ଣ ଆସିବ? 7 x square plus 7 x plus k equal to 0। ଏଇଠୁ ଆମେ କେର ଭ୍ୟାଲୁ ବାହାର କରିବା କେମିତି ନା b square minus 4 AC apply କରିକି। ତାହେଲେ ଦେଖ, ଏଠି ଡି ଇକ୍ୱାଲ୍ ଟୁ 0 ଦେଇଛି, ମାନେ b square minus 4 AC equal to ମଧ୍ୟ 0 ହେବ। ତାହେଲେ ବି ସ୍କୋୟାର ଜାଗାରେ ଆମେ କ'ଣ ପକାଇ ପାରିବା? ବି ସ୍କୋୟାର ଜାଗାରେ କ'ଣ ଅଛି ଦେଖ। ବି ଜାଗାରେ ଅଛି 7, ଠିକ୍ ଅଛି। ଏ ଜାଗାରେ ଅଛି 7, ଠିକ୍ ଅଛି। ସି ଜାଗାରେ ଅଛି କେ, ପକାଅ। ତ ବି ସ୍କୋୟାର ଜାଗାରେ 7ର ସ୍କୋୟାର କେତେ ହେବ? 49 ହେବ। ମାଇନସ୍ 4, ଏ ଜାଗାରେ କେତେ ଅଛି? 7 ଅଛି, ଇଣ୍ଟୁ ସି ଜାଗାରେ ଅଛି କେତେ ନା କେ ଅଛି, ଇକ୍ୱାଲ୍ ଟୁ 0। ତାପରେ କ'ଣ ହେବ ନା 49 ମାଇନସ୍ 4 ସତା 28 କେ, ଠିକ୍ ଅଛି, 28 କେ ଇକ୍ୱାଲ୍ ଟୁ 0। ତାପରେ 49 ଇକ୍ୱାଲ୍ ଟୁ ଏ 28 ମାଇନସ୍ 28 କେଟା ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ 28 କେ ହେଇଯିବ। ତାହେଲେ ଏଠି କେର ଭ୍ୟାଲୁ କେତେ ହେଇଯିବ? 49 ବାଇ 28। ୟାକୁ ଆମେ କ୍ୟାନସେଲ୍ କରିବା। 7 ସତା 49, 7 ଚଉକୁ 28, ତାହେଲେ 7 ବାଇ 4। କେର ଭ୍ୟାଲୁ କେତେ ଆସିଲା? 7 ବାଇ 4। ଇଏ ହେଉଛି ତୁମର କରେକ୍ଟ ଆନ୍ସର୍। କେର ଭ୍ୟାଲୁ କେତେ ଅଛି? 7 ବାଇ 4। ତ ଦେଖ, ଏଠି କେଉଁଟା ଅପସନ୍ଟା ଅଛି 7 ବାଇ 4? ଅପସନ୍ ସିଟା ଅଛି, ଠିକ୍ ଅଛି। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ତୁମର 9 ନମ୍ବର କ୍ୱେଶ୍ଚିନ୍ କହିଛି √6 ପ୍ଲସ୍ √6, ତାର ରୁଟ୍ ଓଭର୍ ଅଛି, ଠିକ୍ ଅଛି, ପ୍ଲସ୍ √6। ତ ଏଇଭଳିଆ ଯେଉଁ ଯଦି କ୍ୱେଶ୍ଚିନ୍ ଦେଇଥିବ, ଦେଖ, ଇଜିଲି ତୁମେ କରିଦେଇପାରିବ। ତା ପାଇଁ ଆମେ ଯିବା ଏଠି ଦେଖ ହ୍ୱାଇଟ୍ ବୋର୍ଡ଼କୁ। ତ ମୁଁ ପ୍ରଥମେ କ୍ୱେଶ୍ଚିନ୍ ଲେଖୁଛି। କ'ଣ ଅଛି? √6 plus √6 plus √6 plus ଏଇଭଳିଆ ଭାବରେ ତୁମର ଇନଫିନିଟି ଯାଏଁ ଅଛି, ଠିକ୍ ଅଛି। କେତେ ଅଛି ଆମକୁ ଜଣା ନାହିଁ। ତାହେଲେ କ'ଣ କରିବ ନା ଏଇଟାକୁ ଟୋଟାଲଟାକୁ ତୁମେ ଏଠି ଏକ୍ସ ନେଇଯାଅ। ଏକ୍ସ ଇକ୍ୱାଲ୍ ଟୁ ଏତିକି ହେଇଗଲା। ଉଭୟକୁ କ'ଣ କରିବ ନା ସ୍କୋୟାର କରିଦିଅ। ଏକ୍ସ ସ୍କୋୟାର ଏପଟେ କଲି, ଏପଟେ ମଧ୍ୟ ସ୍କୋୟାର କରିଦେବା। ଏଟାକୁ ଯଦି ଆମେ ପୁରା ସ୍କୋୟାର କରିଦେଲେ, ଠିକ୍ ଅଛି, ୟାକୁ ମୁଁ ସ୍କୋୟାର କରିଦେଲି। ସ୍କୋୟାର କଲେ କ'ଣ ହେବ କହିଲ? ଏଇ ଯେଉଁ ରୁଟ୍ ଓଭରଟା, ଫାଷ୍ଟ ରୁଟ୍ ଓଭରଟା ଇଏ ଉଠିଯିବ ନା? ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍, ତାହେଲେ 6 ହେଇଗଲା। ପ୍ଲସ୍ ଆଉ କ'ଣ ରହିଲା ତୁମର ନା √6 ଆହୁରି ଅଛି, ପ୍ଲସ୍ ଏଇଭଳିଆ ଭାବରେ ଆହୁରି √6 ମଧ୍ୟ ଅଛି, ପ୍ଲସ୍ ଏଇଭଳିଆ ଯାଇଛି ଇନଫିନିଟି ଯାଏଁ। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଏଠି କ'ଣ କରିବା ଆମେ? ଏକ୍ସ ସ୍କୋୟାର ରଖିବା ଇକ୍ୱାଲ୍ ଟୁ ଏଇ ଯେଉଁ ପାର୍ଟଟା ତୁମର ରହିଲା, ଏଇ ପାର୍ଟଟାକୁ ମୁଁ ଏଠି ମନେକର ଏକ୍ସ ନେଇଯାଉଛି, ଠିକ୍। ତାହେଲେ କ'ଣ ହେବ କହିଲ? 6 ପ୍ଲସ୍ ଏକ୍ସ ହେଇଯିବ ନା ନାହିଁ? ତାହେଲେ ଏଇଟାକୁ ଗୋଟେ ଆମେ ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ରେ ପରିଣତ କରିଦେଇପାରିବା, କ୍ୱାଡ୍ରେଟିକ୍ ଇକ୍ୱେସନ୍। ମାନେ ଏକ୍ସ ସ୍କୋୟାର, ଏ ଯେଉଁ ପ୍ଲସ୍ 6 ଏପଟେ ଅଛି, ଏପଟେ ଆଣିଲେ ମାଇନସ୍ 6, ପ୍ଲସ୍ ଏକ୍ସ ଅଛି, ଏପଟେ ଆଣିଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 0। ୟାକୁ ଆଉ ଟିକେ ସଜେଇ ଦିଅ, x square minus x minus 6 equal to 0। ଠିକ୍ ଅଛି, ଇଏ ଗୋଟେ ଇକ୍ୱେସନ୍ରେ ପରିଣତ ହେଇଗଲା ନା? ବର୍ତ୍ତମାନ ଆମକୁ କ'ଣ କହିଛି କ୍ୱେଶ୍ଚିନ୍କୁ ଆଉ ଥରେ ଟିକେ ଯିବା। ତାର ମାନ ପଚାରିଛି। ଓକେ, ତାହେଲେ ଆର ମାନ କାଢ଼ିବା ଆମେ। କେମିତି କାଢ଼ିବା ନା କ୍ୱାଡ୍ରେଟିକ୍ ଇକ୍ୱେସନ୍ର ଦେଇଦେଲା, ତୁମେମାନେ ଜାଣିଛ ତାର ଆନ୍ସର୍ ଆଣିବା ପାଇଁ କ'ଣ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ କହିଲ ନା minus b plus minus b square minus 4 AC, b square minus 4 ଏସିର root over by 2 a। ଇଏ ହେଉଛି ନା ଫର୍ମୁଲା। ତ ଏଇଟା କ'ଣ ଆମର ଡିଟା। ତ ଆଗରୁ ମୁଁ ଡିଟା ବାହାର କରିଦେବି ଏଠି, ଠିକ୍ ଅଛି। ପ୍ରଭେଦକ ବାହାର କରିଦେବା ଡିଟାକୁ। କ'ଣ ଅଛି ନା b square minus 4 AC। B square କହିଲେ କ'ଣ? ମାଇନସ୍ ୱାନ୍ର ସ୍କୋୟାର। ତାହେଲେ ମାଇନସ୍ ୱାନ୍ର ସ୍କୋୟାର ୱାନ୍ ହେବ, ମାଇନସ୍ 4 AC। 4 AC କହିଲେ କ'ଣ ହେବ? 4 ଇଣ୍ଟୁ 1 4, ଇଏ ମାଇନସ୍ 6 ତୁଲେ ଗୁଣିବା ମାନେ ପ୍ଲସ୍ 24 ହେଇଯିବ, ଠିକ୍ ଅଛି। ଡି ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 25। ଟିକେ ଡାଇରେକ୍ଟ କରୁଛି, ଯେହେତୁ MCQ ଗୁଡ଼ାକ ଏଇଭଳିଆ ହିଁ କରିବା ଦରକାର, ଆମକୁ ଲଙ୍ଗ କଲେ କିଛି ଫାଇଦା ନାହିଁ। ତାହେଲେ ଡିଟା ଆସିଗଲା 25। ତ ମୁଁ ଏଠି ଡାଇରେକ୍ଟ ପକାଇଦେବି କ'ଣ? ମାଇନସ୍ ବି, ଠିକ୍ ଅଛି। ମାଇନସ୍ ବି ଜାଗାରେ ଆମେ ପକାଇବା କ'ଣ? ଏଠି ଦେଖ, ଠିକ୍ ଅଛି, ମାଇନସ୍ ଏକ୍ସ ଅଛି, ତାହେଲେ ମାଇନସ୍ 1 ହେବ। ମାଇନସ୍ 1 ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ 1 ହେଇଯିବ, plus or minus b square minus 4 AC ଅର୍ଥାତ୍ କ'ଣ? ଡି। ତା ଜାଗାରେ ଆମେ କେତେ ପକାଇ ଦେଇପାରିବା? 25। ତାହେଲେ 25ର ରୁଟ୍ ଓଭର, ଠିକ୍ ଅଛି, ବାଇ 2 ଇଣ୍ଟୁ ଏ। ଏ ଜାଗାରେ କ'ଣ ଅଛି? କିଛି ବି ନାହିଁ, 1 ହେବ, ତାହେଲେ 2 ରହିବ। ତାପରେ ନେକ୍ସଟ ଦେଖ, 1 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର କେତେ ହେବ? 5 ହେବ, ବାଇ 2 ହେବ। ତାହେଲେ ଗୋଟେ ବୀଜ ଆମର କ'ଣ ହେଇଯିବ? ଏକ୍ସଟା 1 ପ୍ଲସ୍ 5 ମାନେ 6 by 2 equal to 3 ହେଇଯିବ। ଆଉ ଗୋଟେ ବୀଜ ଏକ୍ସଟା କ'ଣ ହେବ ନା 1 ମାଇନସ୍ 5 ଅର୍ଥାତ୍ minus 4 by 2 equal to minus 2 ହେବ। ତାହେଲେ ମାଇନସ୍ 2 କେବେ ବି ପସିବୁଲ୍ ନାହିଁ। ମାନେ କୌଣସି ସଂଖ୍ୟାର ତୁମେ ରୁଟ୍ ଓଭର ଯଦି ବାହାର କରିବ, ଯଦି ଏକ୍ସର ରୁଟ୍ ଓଭର କାଢ଼ିବ, ସେ ସବୁବେଳେ ଧନାତ୍ମକ ହିଁ ଆସିବ, ଠିକ୍ ଅଛି। ରୁଟ୍ ଓଭର କେବେ ବି ନେଗେଟିଭ୍ ହେଇପାରିବନି। ତେଣୁ ଏଇଟା ଆମର କ'ଣ ହେଇଗଲା ନା କ୍ୟାନସେଲ୍ ହେଇଗଲା। ତ ଗୋଟେ ମୂଳ ଆମର କ'ଣ ହେଇଗଲା ନା 3 ହେଇଗଲା। ତାହେଲେ ମାନ କ'ଣ ହେଲା ନା 3 ଆସିଲା। ଦେଖ, ଆନ୍ସରରେ କେଉଁଠି ଅଛି 3?
ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍ 9 ନମ୍ବରର। ବୁଝା ପଡ଼ିଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ'ଣ ଅଛି? 2 x square plus k x plus 4 equal to 0 ସମୀକରଣର ଗୋଟିଏ ମୂଳ ହେଉଛି 2 ହେଲେ ଅନ୍ୟ ମୂଳଟି କେତେ ବୋଲି କହିଛି। ମାନେ ଆଲଫାଟା 2 ଦେଇଛି, ବିଟାଟା କେତେ ବୋଲି କହିଛି। ସିମ୍ପଲି କ'ଣ କରିବା? ପକାଇଦେବା। ଠିକ୍ ଅଛି। ଗୋଟେ ମୂଳ ଯଦି ଦେଇଛି, ମନ ଇଚ୍ଛା ତୁମେ କ'ଣ କରିବ ନା ସେଇ ମୂଳଟାକୁ ପୁଟ୍ କରିଦେବ ଇକ୍ୱେସନ୍ରେ। ତାହେଲେ ଚାଲ, ଏଇ ଇକ୍ୱେସନ୍ରେ ପୁଟ୍ କଲେ ଆମେ କେର ଭ୍ୟାଲୁ ପାଇଯିବା ନା? ତ ଏଇଠି ମୁଁ କରିଦେଉଛି। ଓକେ, ତ ଦେଖ, ଏଠି କ'ଣ ଅଛି ନା 2 ଏକ୍ସ ସ୍କୋୟାର, ଅର୍ଥାତ୍ 2 ଇଣ୍ଟୁ ଏକ୍ସ ସ୍କୋୟାର ଜାଗାରେ ଆମେ ଏକ୍ସ ଜାଗାରେ 2 ପକାଇବା। ତାହେଲେ ଏକ୍ସ ସ୍କୋୟାର କ'ଣ ହେଇଯିବ? 4 ହେଇଯିବ ନା? 4 ପକାଅ। ତାପରେ ପ୍ଲସ୍ କେ ଏକ୍ସ, ଏକ୍ସ ଜାଗାରେ 2 ପକାଇବା, ମାନେ 2 ଏକ୍ସ ହେଇଯିବ, ସରି, 2 କେ ହେଇଯିବ, 2 କେ ହେଇଯିବ। ଓକେ, ଏଠି ପକାଅ 2 କେ, ପ୍ଲସ୍ 4 ଅଛି, ପ୍ଲସ୍ 4 ରହିବାକୁ ଦେବା, ଇକ୍ୱାଲ୍ ଟୁ 0। ଏଠି କ'ଣ ହେବ? 4 ଦୁଗୁଣେ 8। ଠିକ୍ ଅଛି, 8, ଇଏ ପ୍ଲସ୍ 4 କରିଦେବି, 12। ଏ ଯେଉଁ 2 କେଟା ଅଛି, ମୁଁ ଆର ପଟକୁ ନେଇଯିବି, ମାଇନସ୍ 2 କେ ଏଠି କରିଦେଲି। ତାହେଲେ କେର ମୂଲ୍ୟ କେତେ ଆସିଲା? 12 by minus 2 equal to minus 6। ଠିକ୍ ଅଛି, କେର ମୂଲ୍ୟ କେତେ ହେଇଗଲା ଏଠି? ମାଇନସ୍ 6। ତାହେଲେ 10 ନମ୍ବର ଆନ୍ସର୍ କ'ଣ ହେବ ତୁମର? ସରି, ଆନ୍ସର୍ ଆସିନି। ଦେଖ, ଆମର କ'ଣ କହିଥିଲା? ଅନ୍ୟ ମୂଳଟା କାଢ଼ିବା ପାଇଁ କହିଛି। ଆମର କେର ମୂଲ୍ୟ ଆସିଗଲା ମାଇନସ୍ 6। ଠିକ୍ ଅଛି, କେର ମୂଲ୍ୟ ଯଦି ମାଇନସ୍ 6 ଆସିଲା, ତାହେଲେ ଅନ୍ୟ ମୂଳଟା କେତେ ଆସିବ ଦେଖିବା। ତ ଅନ୍ୟ ମୂଳଟା ଜାଣିବା ପାଇଁକି ଆମେ କ'ଣ କରିବା ନା ମାଇନସ୍ 6ଟାକୁ ଏ କେ ଜାଗାରେ ପୁଟ୍ କରିକି ଆଉ ଥରେ ଗୋଟେ ନୂଆ ଇକ୍ୱେସନ୍ ଲେଖିବା। ତାହେଲେ ଦେଖ, ଏଠି ମୁଁ ଲେଖିଦେଉଛି, ନୂଆ ଇକ୍ୱେସନ୍ କ'ଣ ହେଇଯିବ ନା 2 ଏକ୍ସ ସ୍କୋୟାର ଅଛି, 2 ଏକ୍ସ ସ୍କୋୟାର ରହିବ, ପ୍ଲସ୍ କେ ଜାଗାରେ, ସରି, ପ୍ଲସ୍ ହେବନି, ମାଇନସ୍ ହେଇଯିବ, କାହିଁକିନା କେ ଜାଗାରେ ମାଇନସ୍ 6 ପଡ଼ିବ ନା। ତେଣୁ ମାଇନସ୍ ଗୁଣନ ପ୍ଲସ୍ କ'ଣ ହେବ? ମାଇନସ୍ ହିଁ ହେବ। ତ ମାଇନସ୍ କେତେ ହେଇଯିବ? 6 x plus 4 equal to 0। ତାହେଲେ ବର୍ତ୍ତମାନ ସେ କହିଛି ଅନ୍ୟ ମୂଳଟା। ଅନ୍ୟ ମୂଳଟା ମାନେ କ'ଣ କରିବ? ଏଇ ସବୁଗୁଡ଼ାକୁ ତ କ'ଣ କରିବ ନା ଆପ୍ଲାଏ କରି କରି ଟେଷ୍ଟ କରିନେବ କେଉଁଟା ହେଉଛି। ଠିକ୍ ଅଛି, ତ ମୁଁ ଡାଇରେକ୍ଟ ଆନ୍ସର୍ କହୁଛି ତୁମର। ଦେଖିବ, ମାଇନସ୍ 1ଟା ଯଦି ପୁଟ୍ କରିବ, ତାହେଲେ ତୁମର ଏଠି ସାଟିସ୍ଫାଏ କରିବ। ମାଇନସ୍ 1ଟା କେମିତି ହେବ ଦେଖ, ମାଇନସ୍ 1 କଲେ ସ୍କୋୟାର ହେଇଯିବ, 2 ଆସିବ। ମାଇନସ୍ 1 କଲେ କ'ଣ ହେଇଯିବ? ପ୍ଲସ୍ 6 ଆସିବ। ଏଠି ପ୍ଲସ୍ 4 ଅଛି। ତାହେଲେ ଦେଖ, ପ୍ଲସ୍ 4 ପ୍ଲସ୍ 2 6, ପ୍ଲସ୍ 6 ହେଇଗଲା, ଏ ମାଇନସ୍ 6 କଟିଗଲା, 0 ହେଇଯିବ। ତ ଆନ୍ସର୍ ହେବ ତୁମର ମାଇନସ୍ 1। ଓକେ, ବୁଝିପାରୁଛ ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କହୁଛି, ଗୋଟିଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟ 2 ଓ 3 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବୋଲି କହିଛି। ବୀଜ ଦୁଇଟା, 2 ଗୋଟେ ଆଉ ଗୋଟେ 3। ତାହେଲେ ଏ ଭିତରୁ କେଉଁଟା ଠିକ୍ ହେବ? କ'ଣ କରିବା? ସେମ୍ ଜିନିଷ ପ୍ରୟୋଗ କରିବା। ଯେହେତୁ ଆମକୁ ଭ୍ୟାଲୁ ଦେଇଦେଇଛି, ଭ୍ୟାଲୁ ଗୁଡ଼ାକୁ ଆମେ ଏକ୍ସ ଜାଗାରେ ପକାଇକି ଟ୍ରାଏ କରିବା। ତାହେଲେ ସବୁଗୁଡ଼ାକ ତୁମେ ଗୋଟେ ଗୋଟେ ଟ୍ରାଏ କର, ମୁଁ ଆନ୍ସର୍ କହିଦେଉଛି। କ'ଣ ହେବ? ଏକ୍ସ ମାଇନସ୍ 2 ଆଉ x minus 3 equal to 0। ପ୍ରଥମଟା ହିଁ ଦେଖ, ଚେଷ୍ଟା କରିକି ଦେଖିପାରିବ। ଏକ୍ସ ଜାଗାରେ ପ୍ରଥମେ 2 ପକାଅ। ତାହେଲେ 2 ମାଇନସ୍ 2 କେତେ ହେଇଯିବ? 0 ହେଇଯିବ ଏଇଟା। 2 ମାଇନସ୍ 3 କେତେ? ଏଇଟା ଯଦି ଗୋଟେ ଶୂନ ହେଇଗଲା, ଶୂନ ଇଣ୍ଟୁ ଯାହା କଲେ ବି ଶୂନ ହେବ। ତ ଦୁଇଟା ସାଟିସ୍ଫାଏ କରିଗଲା ନାଇଁ କି? ସେଭଳିଆ ତିନିଟାକୁ ଯଦି ପକାଇବ, ଏଇଟା ସିନା କିଛି ଆସିବନି, କିନ୍ତୁ ଏଇଟା ଶୂନ ହେଇଯିବ, ସେକେଣ୍ଡଟା ଶୂନ ହେଇଯିବ। ତ ସେକେଣ୍ଡଟା ଶୂନ ହେଇଗଲା ମାନେ ଟୋଟାଲ୍ ଭ୍ୟାଲୁଟା ଶୂନ ହେଇଯିବ। ତେଣୁ ଆମର ଇଏ ସାଟିସ୍ଫାଏ କରିଯିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 12 number, x square minus 9 equal to 0 ସମୀକରଣର ପ୍ରଭେଦକ କେତେ? ମାନେ ଡିଟା କେତେ ପଚାରିଛି। ଡି ମାନେ b square minus 4 ac। D equal to କ'ଣ? B square minus 4 ac। କାଟିଦିଅ। ବି ସ୍କୋୟାର ଜାଗାରେ କେତେ ପକାଇବା? ଏଠି ବି କିଛି ନାହିଁ। କିଛି ନାହିଁ ମାନେ କ'ଣ? କିଛି ନାହିଁ ମାନେ ଆମକୁ ବି ସ୍କୋୟାର ମାଇନସ୍ ବି ସ୍କୋୟାରଟା 0 ହେଇଗଲା ନାକି? ମାଇନସ୍ 4, 4 ଏ ଜାଗାରେ କେତେ ପଡ଼ିବ? 1 ପଡ଼ିବ। ସି ଜାଗାରେ କେତେ ଅଛି? ମାଇନସ୍ 9 ଅଛି। ଓକେ, ତାହେଲେ ଦେଖ, ମାଇନସ୍ 4 ଇଣ୍ଟୁ ମାଇନସ୍ 9 କେତେ ହେବ? ପ୍ଲସ୍ 36 ହେବ। 9 ଚଉକୁ 36। ତାହେଲେ କ'ଣ ହେଇଯିବ? ଡି ଇକ୍ୱାଲ୍ ଟୁ 36 ଆସିଗଲା। କେଉଁଠି ଅଛି ଡି ଇକ୍ୱାଲ୍ ଟୁ 36? ଦେଖ, ଅପସନ୍ ଡିରେ ଅଛି। ବୁଝା ପଡ଼ୁଛି ନା? ତ ଇଏ ଗଲା ଆମର 12 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 13 ନମ୍ବରକୁ। ସେ କହିଲା, 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି ନା କେର କେଉଁ ମାନ ପାଇଁ k x square minus 4 x minus 4 equal to 0 ସମୀକରଣର ପ୍ରଭେଦକ 32 ହେବ। ମାନେ ଡିଟା ସେ ଦେଇଦେଇଛି କେତେ ନା 32। ଠିକ୍ ଅଛି, ତ ଏ ଭିତରୁ ଆମକୁ କେର ଭ୍ୟାଲୁଟା ବାହାର କରିବାକୁ ପଡ଼ିବ। ତାହେଲେ ଚାଲ ବାହାର କରିବା। ତ କେମିତି କରିବ ନା ସୂତ୍ର ପକାଇବା। ଡି ଇକ୍ୱାଲ୍ ଟୁ କ'ଣ? B square minus 4 ac। B square minus 4 ac equal to 32 ଦେଇଛି। ତାହେଲେ ବି ଜାଗାରେ ଆମେ କେତେ ପକାଇବା? ମାଇନସ୍ 4। ମାଇନସ୍ 4ର ସ୍କୋୟାର ମାନେ କେତେ ହେବ? 16 ହେବ ନା କି? ମାଇନସ୍ 4 AC, 4 ଏ ଜାଗାରେ ଆମେ ମୁଁ ଲେଖିଦେଉଛି, 4 ଏ ଜାଗାରେ କେତେ ଅଛି? କେ ଅଛି। ତାପରେ ସି ଜାଗାରେ କେତେ ଅଛି? ମାଇନସ୍ 4 ଅଛି। ଇକ୍ୱାଲ୍ ଟୁ କେତେ ଦେଇଛି? 32 ଦେଇଛି। ଓକେ, ତାହେଲେ 16 ମାଇନସ୍ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 16 କେ ଇକ୍ୱାଲ୍ ଟୁ କେତେ ଦେଇଛି? 32 ଦେଇଛି ନା? ଇକ୍ୱାଲ୍ ଟୁ କ'ଣ ହେବ? ଏ ଯେଉଁ 16 କେ, ଏଟାକୁ ମୁଁ ଏପଟ ରଖିଦେବି। ଏ ଯେଉଁ ମାଇନସ୍ 16ଟାକୁ, ସରି, ପ୍ଲସ୍ 16ଟାକୁ ଆରପଟକୁ ନେଲେ ମାଇନସ୍ 16 ହେଇଯିବ। ମାନେ 32ରୁ 16 ଗଲେ କେତେ? 16। ତାହେଲେ କେର ମୂଲ୍ୟ କେତେ ହେଇଯିବ କହିଲ? 16 ବାଇ 16। କେର ମୂଲ୍ୟ ହେଇଯିବ 1। ତ ଦେଖ କ'ଣ ଦେଇଛି, ଆନ୍ସର୍ ହେବ ଅପସନ୍ ଏ। 13 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଏ, 1। ବୁଝା ପଡ଼ୁଛି ନା? ଡିଟା 32 ଦେଇଦେଇଛି, ଡିର ଆମେ କେବଳ ଫର୍ମୁଲା ପୁଟ୍ କଲେ। ମ୍ୟାଥରେ କେବଳ ଫର୍ମୁଲା ଜାଣିଲେ ସବୁକିଛି କରିଦେଇପାରିବ। ତାପରେ 14 ନମ୍ବର କ୍ୱେଶ୍ଚିନ୍ କହୁଛି, x square plus b x minus c equal to 0, ଯେଉଁଠି a not equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ ବୋଲି କହିଛି। ମୂଳଦ୍ୱୟର ଗୁଣଫଳ ପାଇଁ ସୂତ୍ର ଜାଣିଛ? ମୂଳଦ୍ୱୟର ଗୁଣଫଳର ସୂତ୍ର କ'ଣ ନା ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ, ସରି, ମାଇନସ୍ ନାହିଁ, ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ ହେବ? ସି ବାଇ ଏ ହେବ। Alpha plus beta equal to minus b by a। ତାହେଲେ alpha beta equal to c by a ପକାଅ। ସି କେତେ ଅଛି? ମାଇନସ୍ ସି ଅଛି, ଠିକ୍ ଅଛି। ଏ କେତେ ଅଛି? ଏ ଅଛି। ତାହେଲେ ମାଇନସ୍ ସି ବାଇ ଏ ହେଇଯିବ ଡାଇରେକ୍ଟ। ଦେଖ, option C, minus c by a। ବୁଝା ପଡ଼ୁଛି? ତାପରେ next question 15 number, a y square plus a y plus 3 equal to 0, y square plus y plus b equal to 0, ସମୀକରଣ ଦ୍ୱୟର ସାଧାରଣ ବୀଜଟି ହେଉଛି 1, ତାହେଲେ ଏ ବିର ମାନ କେତେ ବୋଲି କହିଛି। ଠିକ୍ ଅଛି। ତ ଏଇଠି କହିଲା ଆମକୁ କ'ଣ, ସାଧାରଣ ବୀଜଟା 1 ବୋଲି। ତାହେଲେ ଦେଖ, ଏଠି ୱାଇର ଭ୍ୟାଲୁ ସବୁ ଆମେ 1 ବୋଲି ନେବା ଦୁଇଟି ଯାକ ଇକ୍ୱେସନ୍ରେ। ତ ପ୍ରଥମ ଇକ୍ୱେସନ୍ ମୁଁ ନେଉଛି, ଏପଟେ କ'ଣ ନେବି ନା, ଏଠି ଦେଖ, ୱାଇର ଭ୍ୟାଲୁ ଯଦି 1 ପକାଇଦେବି, 1ର ସ୍କୋୟାର କେତେ ହେବ? 1 ହିଁ ହେବ। ତାହେଲେ ଏଠି କ'ଣ ରହିଲା? ଏ ରହିଲା। ପ୍ଲସ୍ ସେଇଭଳିଆ ୱାଇର ଭ୍ୟାଲୁ ଏଇଠି 1 ପକାଇଲେ କ'ଣ ହେବ? ଏ ହିଁ ରହିବ, ପ୍ଲସ୍ 3 ପଡ଼ିବ, ଇକ୍ୱାଲ୍ ଟୁ 0। ତାହେଲେ ଏଠି 2 ଏ ଇକ୍ୱାଲ୍ ଟୁ, ଏ ପ୍ଲସ୍ 3ଟାକୁ ମୁଁ ଆର ପଟକୁ ନେଇଯାଉଛି, ମାଇନସ୍ 3 ହେଇଯିବ। ଏର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 3 ବାଇ 2 ହେଇଗଲା। ଠିକ୍ ଅଛି। ଏଇ ଇକ୍ୱେସନ୍ରେ ଏର ଭ୍ୟାଲୁ କେତେ ଆସିଲା? ମାଇନସ୍ 3 ବାଇ 2। ତାପରେ ଦେଖ, ଏଇଠି ସାଧାରଣ ବୀଜ କହିଛି ନା, ସାଧାରଣ ବୀଜ କହିଲେ କ'ଣ ହେବ? ୱାଇ ଜାଗାରେ ଆମେ ଏଠି ପକାଇଦେବା କେତେ? 1। ତାହେଲେ 1ର ସ୍କୋୟାର 1 ହେବ, ପ୍ଲସ୍ ୱାଇ ଜାଗାରେ 1 ପକାଇବ, ପ୍ଲସ୍ ବି, ବିକୁ ବି ରହିବାକୁ ଦେବା, ଇକ୍ୱାଲ୍ ଟୁ 0। ଏଇ ଇକ୍ୱେସନ୍ଟା ବର୍ତ୍ତମାନ କରୁଛି, ହେଲା। ତାହେଲେ କ'ଣ ହେବ କହିଲ ନା, 1 ପ୍ଲସ୍ 1 2। ତାହେଲେ ବିର ଭ୍ୟାଲୁ କ'ଣ ହେଇଯିବ? ଏଇ ପ୍ଲସ୍ 2ଟାକୁ ମୁଁ ଆର ପଟକୁ ନେଲେ ମାଇନସ୍ 2 ହେଇଯିବ। ବିର ଭ୍ୟାଲୁ ହେଇଯିବ ମାଇନସ୍ 2। ଆମକୁ କୋଶ୍ଚିନ୍ କ'ଣ ପଚାରିଲା ନା, ଏ ବିର ଭ୍ୟାଲୁ କେତେ? ତାହେଲେ ଏ ବି କହିଲେ କ'ଣ? ଏ ଇଣ୍ଟୁ ବି। ଏ କହିଲେ କେତେ ଅଛି ଏଠି ଦେଖ, ମାଇନସ୍ 3 ବାଇ 2 ଅଛି ନା? ତାହେଲେ ମାଇନସ୍ 3 ବାଇ 2 ଇଣ୍ଟୁ ବିର ଭ୍ୟାଲୁ କେତେ ଅଛି? ମାଇନସ୍ 2 ଅଛି, ଠିକ୍ ଅଛି। ତାହେଲେ 2 2 cancel, minus minus plus ହେଇଯିବ, 3 ହେଇଯିବ ଆନ୍ସର୍। ତ ଆନ୍ସର୍ ହେବ ଅପସନ୍ ଏ। 15 ନମ୍ବରର ଆନ୍ସର୍ କ'ଣ ହେଉଛି ନା ଅପସନ୍ ଏ। ବୁଝିପାରିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 16 ନମ୍ବରକୁ। ମୁଁ ଟିକେ ଇରେଜ୍ କରିଦେଉଛି, ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାଏ, x square minus x equal to k into 2 x minus 1, ସମୀକରଣର ବୀଜଦ୍ୱୟର ସମଷ୍ଟି ଦେଇଛି 0, ହେଲେ କେର ମାନ କେତେ? ବୀଜଦ୍ୱୟର ସମଷ୍ଟି କହିଲେ କ'ଣ? Alpha plus beta, alpha plus beta equal to 0, ମାନେ minus b by a equal to 0 ଦେଇଦେଇଛି। ଓକେ, ତ ଆମକୁ ଏଇଟା ଦେଇଛି। ତାହେଲେ ଏଇଠି ଦେଖ, ସମୀକରଣଟା ଠିକ୍ସେ ନାହିଁ, ତ ସମୀକରଣଟାକୁ ଆମେ ଭଲସେ ସଜେଇବା, ତାପରେ ଆମେ ଆଗକୁ ଯିବା। ତା ପାଇଁ ଏଠି ଜାଗା ହେବନି, ଆମେ ହ୍ୱାଇଟ୍ ବୋର୍ଡ଼କୁ ଯିବା। ତ ଏଠି ଦେଖ, ସମୀକରଣଟା ମୁଁ ଲେଖିଛି ତୁମର ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଯେମିତି ଅଛି ସେମିତି ରହିବାକୁ ଦିଅ, equal to k into 2 x କ'ଣ ହେବ? 2 x k minus k into 1 k ହେଇଯିବ। ତାକୁ ଟିକେ ସଜାଅ, କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଇ ପ୍ଲସ୍ 2 ଏକ୍ସ କେଟା ଏପଟେ ଗଲେ କ'ଣ ହେବ? ମାଇନସ୍ 2 ଏକ୍ସ କେ, ମାଇନସ୍ କେଟା ଏପଟେ ଗଲେ ପ୍ଲସ୍ କେ ହେଇଯିବ, ଇକ୍ୱାଲ୍ ଟୁ 0। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏକ୍ସ ସ୍କୋୟାର ରହିବାକୁ ଦିଅ, ମାଇନସ୍ ଏକ୍ସ ଏଇଠୁ ଗୋଟେ କମନ୍ ନେଇଯିବା, କ'ଣ ଆସିବ? 1 ଆସିବ। ଏଠି ମାଇନସ୍ଟା କମନ୍ ପଳେଇଛି, ମାନେ କ'ଣ ହେବ? ପ୍ଲସ୍ 2 କେ ହେଇଯିବ ନା କି? ଏକ୍ସଟା କମନ୍ ପଳେଇଛି ନା, plus 2 k, plus k ରହିଯିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ସମୀକରଣଟି ଠିକ୍ ହେଇଗଲା। ତ ଆମକୁ କ'ଣ କହିଥିଲା ସିଏ? କୋଶ୍ଚିନ୍କୁ ଯିବା। କହିଛି ଯେ ବୀଜଦ୍ୱୟର ସମଷ୍ଟି ଶୂନ ହେଇଗଲା, ମାନେ ମାଇନସ୍ ବି ବାଇ ଏଟା ଶୂନ ବୋଲି କହିଛି। ତାହେଲେ କର minus b by a, minus b by ଏଟା ସେ କହିଛି ଶୂନ ହେଇଯାଇଛି। ତାହେଲେ ମାଇନସ୍ ବି ଜାଗାରେ ଆମେ କେତେ ପକାଇ ପାରିବା? ଏଇଟା ହେଉଛି ନା ବିର ଭ୍ୟାଲୁ, ଏକ୍ସଟା ଛାଡ଼ିଦିଅ, ଆଉ ଯାହା ରହିଲା ବିର value minus into 1 plus 2 k। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 1 ପ୍ଲସ୍ 2 କେ ହେଇଯିବ ବି ଜାଗାରେ, ମାଇନସ୍ ବି ଜାଗାରେ। ଓକେ, ବାଇ ଏ ଜାଗାରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି, 1 ଅଛି, ଠିକ୍ ଅଛି, ଇକ୍ୱାଲ୍ ଟୁ 0। ତାହେଲେ କ'ଣ ହେବ କହିଲ? 1 ଇକ୍ୱାଲ୍ ଟୁ ଏ ପ୍ଲସ୍ 2 କେଟା ଆର ପଟକୁ ଗଲେ କ'ଣ ହେବ? ମାଇନସ୍ 2 କେ ହେଇଯିବ। ବୁଝା ପଡ଼ୁଛି? ତାହେଲେ କେର ଭ୍ୟାଲୁ କେତେ ହେଇଯିବ? କେର ଭ୍ୟାଲୁ ହେଇଯିବ 1 ବାଇ ମାଇନସ୍ 2, ଅର୍ଥାତ୍ ଯାହାକି ଆମେ ମାଇନସ୍ 1 ବାଇ 2 ବୋଲି କହିବା।
ତାହେଲେ କେର ଭ୍ୟାଲୁ କେତେ ଆସିଲା? -1/2। ତାହେଲେ ଏଇଟା କେଉଁଠି ଅଛି ଦେଖ ତୁମର ଅପସନ୍ରେ, 17 ନମ୍ବରର ଅପସନ୍ ସି, -1/2। ବୁଝା ପଡ଼ିଲା? ତ ଇଏ ଥିଲା ତୁମର 17ଟା କୋଶ୍ଚିନ୍। ୟା ପରେ ଆମେ ନେକ୍ସଟ ଭିଡ଼ିଓରେ 18 ନମ୍ବରରୁ ନେଇକି ଆଉ ଯେଉଁ ରହିଛି ତୁମର କୋଶ୍ଚିନ୍ 35 ନମ୍ବର ପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ଏ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ଆମେ ଏଇଠି ରଖିବା ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆଉ ବାକି ତ କୋଶ୍ଚିନ୍କୁ ଆଲୋଚନା କରିନେବା। ଠିକ୍ ଅଛି? ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିଥିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ବି ଭୁଲିବନି। ଧନ୍ୟବାଦ।